ଗୌତମ ବୁଦ୍ଧଙ୍କର ଆଶୀର୍ବାଦ। ମୋର ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ପ୍ରିୟ ଶିଷ୍ୟ ପୂର୍ଣ୍ଣ ଗୌତମ ବୁଦ୍ଧଙ୍କ ନିକଟରେ ପହଞ୍ଚିଥିଲେ। ବୁଦ୍ଧ ଧ୍ୟାନରେ ବସିଥିଲେ। ପୁନର ପହଞ୍ଚିବା ପରେ ସେ ଟିକିଏ ଆଖି ଖୋଲି ପୁନାଙ୍କୁ ଆସିବାର କାରଣ ପଚାରିଲେ। ସେ କହିଥିଲେ, ମୁଁ ଧର୍ମ ପ୍ରଚାର କରିବାକୁ ଯିବାକୁ ଚାହୁଁଛି, ମୋର ଅନୁମତି ଦରକାର। ବୁଦ୍ଧ ହସି ହସି କହିଲେ, ଅବଶ୍ୟ ଧର୍ମ ରାସ୍ତା ବହୁତ କଷ୍ଟସାଧ୍ୟ। ଆପଣ ଲୋକମାନଙ୍କୁ ଭଲ କଥା କହିବା ଜାରି ରଖିବେ ଏବଂ ଲୋକମାନେ ଆପଣଙ୍କ ଉପରେ କ୍ରୋଧ କରିବେ। ସେ ଖରାପ ଶବ୍ଦ ମଧ୍ୟ କହିପାରନ୍ତି। ବୁଦ୍ଧ କହିଛନ୍ତି, ବୋଧହୁଏ କିଛି ଲୋକ ହାତ ବଢ଼ାଇବେ। ପୁନଃ କହିଛନ୍ତି, ତାପରେ ମୁଁ ସେମାନଙ୍କୁ କ୍ଷମା କରିଦେବି ଯେ ସେମାନେ ମୋତେ ଅସ୍ତ୍ର ଶସ୍ତ୍ର ଆଘାତ କରି ନାହାନ୍ତି। ବୋଧହୁଏ କିଛି ଲୋକ ଆପଣଙ୍କ ଉପରେ ଅସ୍ତ୍ର ବ୍ୟବହାର କରନ୍ତି। ପୁନଃ ଉତ୍ତର ଦେଲେ, ତାହେଲେ ସେ ମୋତେ ହତ୍ୟା କରିଛନ୍ତି ବୋଲି ଭାବି ମୁଁ ତାଙ୍କ ବିରୋଧରେ କୌଣସି କ୍ରୋଧ କରିବି ନାହିଁ। ମୋତେ ଜୀବନ୍ତ ଛାଡ଼ିଦେଲା। ବୁଦ୍ଧ ପୁନର୍ବାର କହିଲା, ଏବଂ ଯଦି ତୁମର ଜୀବନ ନିଆଯାଏ? ପୂର୍ଣ୍ଣ ସାଙ୍ଗେ ସଙ୍ଗେ ମୁଣ୍ଡ ନୁଆଇ କହିଲା, ତାହେଲେ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେ ମୋତେ ଧର୍ମ ପଥରେ ମୋ ଜୀବନକୁ ଉତ୍ସର୍ଗ କରିବାରେ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କୁ କୃତଜ୍ଞ କରିବି। ତାପରେ ବୁଦ୍ଧ ଆଖି ଖୋଲି ଆଶୀର୍ବାଦ କରି ଅନୁମତି ଦେଲେ ଏବଂ ପୂର୍ଣ୍ଣଙ୍କୁ କହିଲେ, ତୁମେ ବର୍ତ୍ତମାନ ଧର୍ମ ପ୍ରଚାର କରିବାକୁ ଯୋଗ୍ୟ। ଯିଏ କାହାରି ଦୋଷ ଦେଖେ ନାହିଁ, ସେ ସତ୍ୟବାଦୀ। ଉତ୍ତମତାର ପଥ ଚାଲିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ଯିଏ ଏହି ପଥରେ ଗତି କରେ, ତାଙ୍କ ବାଟରେ ଅନେକ ବାଧା ଆସେ। କିନ୍ତୁ ଯେଉଁ ବ୍ୟକ୍ତି କାହାର ଦୋଷ ଦେଖନ୍ତି ନାହିଁ, ସେ ସହଜରେ ବାଧା ଅତିକ୍ରମ କରି ନିଜର ଲକ୍ଷ୍ୟ ପୂରଣ କରିବାରେ ସମକ୍ଷ ଅଟନ୍ତି।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।